ନମସ୍କାର। ଆଜି ଆନନ୍ଦର ମୁହୂର୍ତ୍ତରେ ଶ୍ରୀ ନିରାକାର ଆଶ୍ରମ କୁଆଖିଆରେ ଦିବ୍ୟ ସୁନ୍ଦର ପରିବେଶ ମଧ୍ୟରେ ଆଜିର ପୂର୍ଣ୍ଣମୀ ଉତ୍ସବ ମହା ଆନନ୍ଦରେ ଭକ୍ତମାନଙ୍କ ଗହଣରେ ଆମ୍ଭେ ସିଦ୍ଧ ବାବା ଶ୍ରୀ ବିଶ୍ୱବ୍ରହ୍ମ ଏହାକୁ ଏକ ଆନନ୍ଦର ଉତ୍ସବ ଭାବରେ ପାଳନ କରିଅଛୁ। ଆଜି ପ୍ରତ୍ୟୁଷରୁ ଯଜ୍ଞ କାର୍ଯ୍ୟ ଗୁପ୍ତ ଭାବରେ କରାଯାଇ ତା ପରବର୍ତ୍ତୀ ସ୍ଥିତିରେ ସମସ୍ତ ରୀତିନୀତି ଅନୁସାରେ ଏହି ପୂର୍ଣ୍ଣମୀ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ଭକ୍ତମାନଙ୍କର ସହ ଦିବ୍ୟ ଆଲୋଚନା ସହ ପ୍ରସାଦ ସେବନ ଏବଂ ସମସ୍ତଙ୍କର ମଙ୍ଗଳ ସାଧନା କରି ପ୍ରଭୁଙ୍କର ଦିବ୍ୟ କୃପା ଲାଭ କରି ସମସ୍ତେ ଆନନ୍ଦରେ ଅଦ୍ୟ ଦିବସରେ ଗମନ କରିଅଛନ୍ତି। ଭକ୍ତମାନଙ୍କର ଆଗମନର ସମସ୍ତ ମନୋବାଞ୍ଛା ଏଠାରେ ପୂର୍ଣ୍ଣାଙ୍ଗ ହୋଇଅଛି। ଏହି ଦିବ୍ୟ ସୁନ୍ଦର ମଠ ଶ୍ରୀ ନିରାକାର ଆଶ୍ରମ କୁଆଖିଆ ଆପଣମାନଙ୍କର ମଙ୍ଗଳ ସାଧନା କରୁଅଛି, ଏ ସଂସାରର ମଙ୍ଗଳ ସାଧନା କରୁଅଛି। ଯେଉଁ ଭକ୍ତମାନେ ଏଠାକୁ ଆଗମନ କରୁଅଛନ୍ତି, ସେମାନଙ୍କର ସାମାଜିକ ସାଂସାରିକ ସଙ୍କଟ ଦୂରୀଭୂତ ହେଉଅଛି। ଆଜି ଏଇଭଳି ଭାବରେ କଟକ ଜିଲ୍ଲାର ଟାଙ୍ଗି ନିକଟସ୍ଥ ଭଟିମୁଣ୍ଡା ଗ୍ରାମରୁ ଜଣେ ଭକ୍ତ, ଯାହା ଦେହରେ ଏକ ଆତ୍ମା ଆଗମନ କରିଥିଲା, ଦୀର୍ଘ 3ରୁ 4 ବର୍ଷ ପର୍ଯ୍ୟନ୍ତ ସେଇଭଳି ଭାବରେ ସେ ତା ଶରୀରରେ ରହି ତାକୁ ଛାଡ଼ିକି ଯାଉନଥିଲା। ସେ ବିଭିନ୍ନ ସ୍ଥାନରେ ବୁଲି ହତାଶ ହେଲା ପରେ ଆଜି ଏଠାକୁ ଆସିଥିଲା। ଏଠାରେ ସେ ତାର ଉପଶମ ହୋଇଛି ଏବଂ ତାର ଆଗମନର ସମସ୍ତ ସଙ୍କଟ ଦୂର ହୋଇଛି।
ପ୍ରଣାମ। ମୁଁ ଭଟିମୁଣ୍ଡାରୁ ଆସିଥିଲି, ଭଟିମୁଣ୍ଡା।
ମୁଁ ବିଷ୍ଣୁପ୍ରିୟା ଖୁଣ୍ଟିଆ, ମୋ ଭଣ୍ଡାରୀ ପୋଖରୀରୁ ଆସିଛି। ମୋ ଭାଇ ଭାଉଜ ପ୍ରଥମେ ଆସିଥିଲେ। ମୋ ସ୍ୱାମୀଙ୍କର ଚାକିରି ଚାଲି ଯାଇଥିଲା। ସିଏ ଥିଲେ ମିଲ୍ ମ୍ୟାନେଜର ଥିଲେ। 2 ବର୍ଷ କାଳ ମୁଁ ବହୁତ ଅସୁବିଧା, ଏତେ ଅସୁବିଧା ମାନେ ପୁରା ପାଗଳ ଅବସ୍ଥା। ମୋ ସ୍ୱାମୀଙ୍କର ବି ପାଗଳ ଅବସ୍ଥା। ଆଉ ଭାଇ ଭାଉଜ ଦିନେ ରାତିରେ ମୁଁ ତାଙ୍କ ସହିତ କଥା ହେଲି, ମାନେ ଏମିତି ବହୁତ ଅସୁବିଧାରେ ଅଛି, ଆଉ କ'ଣ କରିବି ମୁଁ ନିଜେ ତ ଜାଣିପାରେ, ଅର୍ଥ ବି ମୋ ପାଖରେ ନାହିଁ, କେଉଁଠି କ'ଣ ଯିବି, କ'ଣ କରିମି, କି ଅସୁବିଧା ମୋର କିଛି ହେଇଛି, କିଛି ବି ମୁଁ ଜାଣିପାରିଲିନି। ଭାଇ ଭାଉଜ କହିଲେ ଆମେ ଏମିତି କୁଆଖିଆ ସ୍ଥିତ ସେ ଯେଉଁ ବାବାଙ୍କ ନିରାକାର ବାବା ଓ ଅଂ ନିରାକାର ବାବା, ଆମେ ସେଇ ଜାଗାକୁ ଯାଉଛୁ, ଅମି ତମେ ଆମ ସାଙ୍ଗରେ ଚାଲ। ମୋ ଡାକ ନାଁ ହେଉଛି ଅମି। ସେଠୁ ମୁଁ କହିଲି ହଉ ଠିକ୍ ଅଛି। ବିଶ୍ୱାସ ତ ହେଉଛି ମଣିଷଙ୍କର ବଡ଼ କଥା। ବିଶ୍ୱାସ ରଖିକି ମୁଁ ଆସିଲି। ମାସେ ହେବ ଆସିଛି। ଆସିବା ମୁଁ ଠାକୁରଙ୍କୁ ଆସି ବାବାଙ୍କୁ ପ୍ରଣାମ କଲି। ବହୁତ ଆସିଲା ବେଳଠାରୁ ଖାଲି ଆଖିରେ ଲୁହ ଥାଏ। ଆଜି କିନ୍ତୁ ମୁଁ ଆସୁଛି ପୁରା ଖୁସି ଖୁସି ହସି ହସିକା ମୁଁ ଗେଟ୍ ପାଖରୁ ଆସିଲି। ମୋ ମନ ବହୁତ ଆନନ୍ଦିତ। ମୁଁ ଆସିଲି, ଆସିଲା ପରେ ପ୍ରଣାମ କଲି। ପ୍ରଣାମ କରିକି ବହୁତ ମୋ ମନର ଯେତିକି ଦୁଃଖ, ଯେତିକି କଷ୍ଟ, ଯେତିକି ଯାହା ଥିଲା ମୁଁ ବାବାଙ୍କୁ ଜଣେଇଲି ଆତ୍ମା ସହକାରେ। ମୋର ଯେତିକି 2 ବର୍ଷର ଦୁଃଖ କହିଲେ ନ ସରେ, ବହୁତ ଅସୁବିଧା ଅଛି। ଦୁଇଟି ପୁଅ ମୋର, ଦୁଇଟି ପୁଅ ଯାକ ମୋର ପ୍ରାଇଭେଟରେ ପାଠ ପଢ଼ୁଛନ୍ତି, ଅର୍ଥର ବହୁତ ଅଭାବ। ଯାହା ହଉ ପ୍ରଭୁ ବିଶ୍ୱାସ ରଖିକି ଆସିଲି। ଆସିକି ପ୍ରଭୁ ମୋ ଦୁଃଖ ଜଣେଇଲି। ଗଲା ପରେ ମୁଁ କହି ବି ପାରୁନି, 15 ଦିନ ଭିତରେ, 8 ଦିନ କି 15 ଦିନ ଭିତରେ ଯାହା ହଉ ଆଙ୍କର ଯେଉଁଠି ଯେଉଁଠି ହେଲେ ପ୍ରାଇଭେଟର ଯେଉଁଠି ହେଲେ ସେ ଏନଗେଜ୍ ହେଲେ। ହେଲା ପରେ ଏତେ ମାନେ ମୁଁ ଖୁସି, ଆଉ କ'ଣ କହିବି କହନ୍ତି ବାବାଙ୍କ ବିଷୟରେ। ମୁଁ ତ ଏଇ ମାସେ ହେଲା, ମୋର ମାସର ଅନୁଭୂତି ଯାହା ମୁଁ କହୁଛି। ଏଇ ସେକେଣ୍ଡ ଥର ମୁଁ ଆସିଛି, ମୁଁ ବହୁତ ଖୁସି ଆଉ ବହୁତ ଭଲ। ଆଉ ମୋ ଅନ୍ତର ସହକାରେ ଆମ ସହପରିବାର ସମର୍ପିତ ନିଜକୁ ଦେଇଛୁ ବାବାଙ୍କ ପାଖରେ। ଆଉ ମୋର କିଛି କହିବାର ନାହିଁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋର ସେ ବିଶ୍ୱାସ, ମୋର ତ ମେନ୍ ତ ଅସୁବିଧା ଯେଉଁ ଯାହା ଥିଲା ମୋର ସମସ୍ୟା ସମାଧାନ ହେଇଗଲା। ପ୍ରଭୁଙ୍କୁ ଡାକୁଛି ମୋ ସହପରିବାର ଆମେ ଭଲରେ ଥାଉ ବାବାଙ୍କ ଇଏରେ। ଆଉ କ'ଣ ବାବାଙ୍କ ବିଷୟରେ ମୁଁ କିଛି ବି କହିପାରୁନି, କହିବା ପାଇଁ ବି ମୋର ଭାଷା ବି ନାହିଁ। ଆଉ ମୁଁ ମୋ ଅନ୍ତର ସହକାରେ ସହସ୍ରଟି ପ୍ରଣାମ ବାବାଙ୍କୁ। ଆଉ ଏତିକି କହୁଛି। ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ସହପରିବାର ଆମେ ଆସିବୁ ବାବାଙ୍କ ପାଖକୁ, କାହିଁକିନା ଆମେ ଉପକୃତ ହେଇଛୁ। ମୁଁ ବି ଚାହୁଁଛି ଏଠି ସମସ୍ତଙ୍କୁ ମୁଁ ଜଣାଉଛି, ସବୁ ବାବାଙ୍କ ବିଷୟରେ ଜାଣନ୍ତୁ, ମୋ ମାଧ୍ୟମରେ ବି କିଛି ଲୋକ ଜାଣନ୍ତୁ ମୁଁ ବାବାଙ୍କ ପାଖରେ ଥାଇ କେତେ ଉପକୃତ ହେଇଛି, କି ଅସୁବିଧାରେ ଥିଲି।
ଆଉ ବର୍ତ୍ତମାନ ପାଇଁ ମୋର ବି ବାବାଙ୍କ ଇଏରୁ ମୁଁ ଭଲରେ ଅଛି। ଯାହା ହଉ, ଯେଉଁଠି ହଉ, ସେ ଗୋଟେ ଯାହା ହେଲେ ପ୍ରାଇଭେଟ୍ ହଉ, ଯାହା ହଉ, ଯେଉଁଠି ଯାହା ହେଲେ କିଛି କରୁଛନ୍ତି। ଆଉ ବାବାଙ୍କ ଇଏରୁ ମୁଁ ବହୁତ ଭଲରେ ଅଛି।
ନମସ୍କାର, ମୋ ନାଁ ସତ୍ୟଜିତ ରାଉତ, ମୋ ଘର ଡିହକୁରାଞ୍ଚ। ମୋ ବହୁତ ଛୋଟବେଳୁ, ମୋ ଛୋଟବେଳୁ ମୁଁ ଏଠିକି ଆସିଛି। ଆଉ ଆସିଲା ପରେ ମୁଁ ଏଠିକି ବହୁତ କମ୍ ଏଜ୍ରେ ଚାକିରି ପାଇଛି। ଚାକିରି ପାଇବା ପରେ ଏବେ ମୋର ସକ୍ଷମ ବହୁତ କମ୍ ଥିବା ବେଳେ ବି ମୋର ଭଉଣୀ ବାହାଘରକୁ ବହୁତ ସୁବିଧା ଓ ଇଏରେ ମୁଁ ଭଉଣୀ ବାହାଘର କରିଛି, ଯାହାଦ୍ୱାରା ମୋର ପାଖରେ କିଛି ସମ୍ବଳ ନଥିବା ବେଳେ ବି ମୁଁ ମୋ ଭଉଣୀ ବାହାଘର ବହୁତ ସୁରୁଖୁରୁରେ କରିଛି। ଏ ଠାକୁରଙ୍କ କୃପାରୁ ମୋ ଭଉଣୀ ବାହାଘରଟି ବହୁତ ଶାନ୍ତିପୂର୍ଣ୍ଣରେ ହୋଇଯାଇଛି ଆଉ ଭଲ ଜାଗାରେ ମଧ୍ୟ ହୋଇଛି।
ତେଣୁ ଯେଉଁମାନେ ଏଠାକୁ ଆଗମନ କରି ନିଜର ସଙ୍କଟ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଅଛନ୍ତି, ପ୍ରଭୁ ନିଶ୍ଚିତ ତାଙ୍କର କୃପା ତା ଉପରେ ବିଛାଡ଼ି ଦେଇଛନ୍ତି ଏବଂ ତାଙ୍କରି କୃପା ମାଧ୍ୟମରେ ସେ ତା'ର ସାମାଜିକ ସଙ୍କଟ ଦୂରୀଭୂତ ହୋଇଛି। ଏଇଭଳି ଭାବରେ ଏଠାକୁ ଯେଉଁ ଭକ୍ତମାନେ ଆଗମନ କରିବେ, ସେମାନଙ୍କର ଆଗାମୀ ଦିନମାନଙ୍କରେ ସମସ୍ତ ସାମାଜିକ ସଙ୍କଟ ତଥା ସାଂସାରିକ ଦୁଃଖ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏହି ଆଶା ଓ ଭରସା ନେଇ ରହୁଛି। ନମସ୍କାର।